ଆଦି ନାରୀ ପ୍ରକୃତି ଖଣ୍ଡ। କାମ ମୋହାର ସେ ମତେ ବିହିଲା ଦଣ୍ଡ। କହିଲେ ମୋର ପାଶେ ମୋ ତାପ ପାପ ଖଣ୍ଡ। ନାସ୍ତି କରନ୍ତେ ନହାଙ୍କୁ ବିହିଲେ ଦଣ୍ଡ। ଖଣ୍ଡ ତାଣ୍ଡବ ଉଦଣ୍ଡ ଅଟେ ଦଣ୍ଡ। ଆହା କି ଶୋଭାବନ ଦିଶେ ଦ୍ରୁମ କାନନ, ଦ୍ରୁମ କାନନ, ଦ୍ରୁମ କାନନ। ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମଳୟ ପବନ, ମଳୟ ପବନ, ମଳୟ ପବନ। ସଙ୍ଗରେ ନାହାନ୍ତି ଦେବୀ ପାର୍ବତୀ, ଆସିଲି ମୁଁ ଏକା, ମୁଁ ଏକା, ମୁଁ ଏକା, ମୁଁ ଏକା। ଯୋଗ ଧ୍ୟାନ ବସିଥିବେ ଜଗତର ମାତା, ଜଗତର ମାତା, ଜଗତର ମାତା। ତେଣେ କଦ୍ରୁମୁନି ଅଭିଶାପରେ ତେରେ ଭକ୍ତମାନେ ହେଉଛନ୍ତି ଅନ୍ଧ, ହେଉଛନ୍ତି ଅନ୍ଧ, ଅନ୍ଧ। ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ନିମନ୍ତେ ପାର୍ବତୀଙ୍କୁ ସ୍ମରଣ କରିବାକୁ ପଡ଼ିବ, କରିବାକୁ ପଡ଼ିବ। କି ସୁନ୍ଦର ଦିଶେ ଦେଖ।
ତ୍ୱମେବ ନାଥ ଗୁରୁସ୍ୱାମୀ ମମ ତ୍ୱମେବ ବ୍ରହ୍ମ ସଚରାଚରସ୍ୟ ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ଅଜ୍ଞାନହର୍ତା ଜଗଦଖିଳସ୍ୟ ପାତୁ ନ ଦେବ ମହିମଣ୍ଡଳସ୍ୟ। ଆଗ ସଖୀ ଜୟା ବିଜୟା, ଏଇଠି ଆଜି ଗୋଟିଏ ଦର୍ଶକମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଗୋଟିଏ ଉଚିତ ଶିକ୍ଷା ଦେବାକୁ ଯାଉଛି। ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରୁ ସମସ୍ତେ ଉଠନ୍ତୁ, ଶଯ୍ୟାତ୍ୟାଗ କରି ଠିକ ସମୟରେ ଦେବ ପୂଜା କଲେ ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି। ଏଣୁକରି ଏଇ କଥାକୁ ଧ୍ୟାନ ଦେଇ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରନ୍ତୁ। କି କାରଣ କିଏ ଡାକ ମୋ ନାମ ଧରି? ପର୍ବତ ରାଜାଙ୍କ ଝିଅ ମୁଁ ମାହେଶ୍ୱରୀ। କିଏ କାହିଁକି ଡାକ ଛାତି ମୋ ଧକ ଧକ। ଗୃହେ ନାହିଁ ମହେଶ ଜାଣିଲେ ହୋଇବ ନାଶ। ତ୍ରିଶୂଳରେ କାଟି ଦେବେ ଶିର ଧରି।
ଆସ ଆସ ଗୌରୀ ଗୋ ହେଳା ନ କରି। ବାବୁରେ, ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ ପାର୍ବତୀଙ୍କ କଣ୍ଠସ୍ୱରକୁ ସ୍ମରଣ କରିପାରୁନାହାନ୍ତି। କାହିଁକି ଜାଣିଛୁ? ଏହିପରି ଦିନେ ଜଳନ୍ଧର ଦୈତ୍ୟ ମାୟାବୀ ଶିବ ବେଶକୁ ଧାରଣ କରି ପାର୍ବତୀଙ୍କୁ ହରଣ କରି ନେବାକୁ ଆସିଥିଲା। ତେଣୁ କରି ଆସୁଅଛି ମନରେ ତାଙ୍କର ଭୟ। ପଚାରନ୍ତି ପରିଚୟ।